ବାତ୍ୟା ଆସିଲେ ପବନ ଅଧିକ କ୍ଷୟକ୍ଷତି କରିଥାଏ, କିନ୍ତୁ ବାତ୍ୟା ୟାସ୍ ପ୍ରଭାବରେ ଉଚ୍ଚ ଜୁଆର ଉଠିବା ସହ ସ୍ଥଳଭାଗ ଭିତରକୁ ମାଡ଼ିଯିବାର ଆଶଙ୍କା, କ୍ଷୟକ୍ଷତିକୁ ବଢ଼ାଇ ଦେବାର ଯାହାକି ଆଶଙ୍କା କରାଯାଉଛି।
ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ଚାନ୍ଦିପୁର ଗ୍ରାମ ପଞ୍ଚାୟତ ହାତ ଯୋଡ଼ି ଅନୁରୋଧ କରୁଛି କି ବହୁତ ଜୋରରେ ପବନ ଏବଂ 15 ଫୁଟ ଉଚ୍ଚରେ ଲୁଣିଆ ଜୁଆର ଉଠିବାର ସମ୍ଭାବନା ରହିଛି।
ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁବା ପରେ ମାଡ଼ି ଆସିବ ସମୁଦ୍ର ପାଣି। ପାଣିପାଗ ବିଭାଗ ଏମିତି ଆକଳନ କରିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ସମୁଦ୍ର ପାଣି ମାଡ଼ିଯାଏ, ତେବେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କ କରାଯାଉଛି। ମାଡ଼ି ଆସିବ ସମୁଦ୍ର ପାଣି। ଭଦ୍ରକରେ 7 କିଲୋମିଟର ମାଡ଼ିଯିବା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ। ଆଉ ଲ୍ୟାଣ୍ଡଫଲ୍ କରିବାକୁ ଥିବା ସ୍ଥାନ ସମତଳ ଅଞ୍ଚଳ ହୋଇଥିବାରୁ ସମୁଦ୍ର ପାଣି ସ୍ଥଳଭାଗ ଭିତରକୁ ମାଡ଼ି ଆସିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଭଦ୍ରକରେ 7 କିଲୋମିଟର, କେନ୍ଦ୍ରାପଡ଼ାରେ 2.6 କିଲୋମିଟର ଓ ବାଲେଶ୍ୱରରେ 2.3 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଭିତରକୁ ଲୁଣି ପାଣି ମାଡ଼ି ଆସିବ।
ଯେଉଁ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ ତାର ଡାହାଣକୁ, ମାନେ ସେଇଠୁ ଉତ୍ତର ଆଡ଼କୁ, ଉତ୍ତର ପୂର୍ବ ଆଡ଼କୁ, ଆମର ବାଲେଶ୍ୱର ଆଡ଼କୁ ଜୁଆରର ଉଚ୍ଚତା ସାଧାରଣ ଉଚ୍ଚତା ଠାରୁ 4 ମିଟର ଅଧିକ ରହିବ, 4 ମିଟର ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଲ୍ୟାଣ୍ଡଫଲ୍ ପଏଣ୍ଟର ବାମକୁ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚତା ଜୁଆରର ବଢ଼ିବ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାମରା ଓ ପାରାଦୀପରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅର୍ଥାତ୍ ଏହି ଅଞ୍ଚଳକୁ ସର୍ବାଧିକ ବିପଦ ରହିଛି। ସେହିପରି ପୁରୀକୁ 8 ନମ୍ବର ବିପଦ ସଂକେତ ଓ ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆମର ଯେଉଁ ପୋର୍ଟ ୱାର୍ଣ୍ଣିଂ ଯେଉଁ ରହିଛି ତାକୁ ଆମେ ଅପଗ୍ରେଡ୍ କରିଛୁ, ଯେଉଁଟା ଆମର ପାରାଦୀପ ଏବଂ ଯେଉଁ ରହୁଛି ଧାମରା ପୋର୍ଟ ତା ପାଇଁ ସବୁଠାରୁ ହାଏଷ୍ଟ ୱାର୍ଣ୍ଣିଂ ଯେଉଁଟାକି ଆମର ଗ୍ରେଟ୍ ଡେଞ୍ଜର ରହୁଛି, ୱାର୍ଣ୍ଣିଂ ନମ୍ବର 10 ଇସ୍ୟୁ କରାଯାଇଛି। ତାପରେ ପୁରୀ ପାଇଁ, ପୁରୀ ଯେଉଁ ବନ୍ଦର ରହୁଛି ସେଠି ଆମର ଗ୍ରେଟ୍ ଡେଞ୍ଜର ଯେଉଁ ୱାର୍ଣ୍ଣିଂ ଅଛି 8 ଇସ୍ୟୁ କରାଯାଇଛି ଏବଂ ଗୋପାଳପୁର ବନ୍ଦର ପାଇଁ ଆମର 3 ନମ୍ବର ଯେଉଁ ବିପଦ ସଂକେତ ଥିଲା ସେଇଟା କଣ୍ଟିନ୍ୟୁ କରୁଛି।
ବାତ୍ୟା ସ୍ଥଳଭାଗ ଛୁଇଁବା ପରେ କିଛି ଘଣ୍ଟା ଧରି ଏହା ସ୍ଥଳଭାଗରେ ତାଣ୍ଡବ ରଚିବାର ଆଶଙ୍କା ରହିଛି। କାରଣ ବର୍ଷା ସାଙ୍ଗକୁ ପବନ ବହୁଥିବା ବେଳେ ଲୁଣି ପାଣି ମାଡ଼ି ଆସିଲେ ତଳିଆ ଅଞ୍ଚଳର ଲୋକଙ୍କ କଷ୍ଟକୁ ଏହା ବହୁ ଗୁଣରେ ବଢ଼ାଇଦେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।